ଚାନ୍ଦିର ଆଇଛି ତାଟିଆ ଚାମଚ ଦେଖନ୍ତୁ, ଛୋଟ ଛୋଟ ପୁରା କ୍ୟୁଟ୍ କ୍ୟୁଟ୍। ପୁରୀରେ ଦେଖନ୍ତୁ, ତା ପାଇଁ କ୍ଷୀରି ଆଇଛି, ସ୍ପେଶାଲ କ୍ଷୀରି। ଆଉ ଏଇଟା କଣ? ରସମଲେଇ।
କ୍ଷୀରସାଗର।
ଦିନେ କାଳିଦାସ ଆସିଲେ, ଗୋଟେ ଅଦ୍ଭୁତ ପ୍ରକାର ଦେବତା ଦେଖିଲେ ସେ।
Guys, good morning, welcome to new vlog. ଆଉ ଆଜି ହଉଛି କୋଉ ବାର କହିଲେ? ଆଜି ଶୁକ୍ରବାର। ସକାଳୁ ସକାଳୁ ଗାଧି ପାଧି ରେଡି। ମାନେ ମୁଁ ଦୋକାନ ଯାଇଥିଲି, ଦୋକାନ ହେଇକି ଆସିକି ପୁଣି ଗାଧି ପାଧି ରେଡି। ଟାଇମ୍ ହେଲାଣି 10:30। ଆଉ ଆମର ଗୋଟେ ଦିନ ବ୍ଲଗ ଗ୍ୟାପ୍ ହେଇଯାଇଥିଲା। କ'ଣ ପାଇଁ ଗ୍ୟାପ୍ ହେଇଥିଲା? କ'ଣ ପାଇଁ ନା ଯେହେତୁ ଗୁଗୁର ବାର୍ଥଡେ ଥିଲା, ଆପଣ ବାର୍ଥଡେ ବ୍ଲଗ ତ ଭଲ ପାଇବା ଟୋଟାଲ ଦେଲେନି। ବିରିୟାନୀ ଖାଇବା କାହାକୁ ଇଚ୍ଛା ନାହିଁ, ସେଥିପାଇଁ ବାର୍ଥଡେ ବ୍ଲଗ କେହି ଭଲ ପାଇବା ଦେଲେନି। ଆଉ ସେ ଯାହା ବି ହଉ, ସେଥିପାଇଁ ଗୋଟେ ଦିନ ବ୍ଲଗ ଆଉ ଆସିଲାନି। ମୁଁ ରାଗିକି ଆଉ ବ୍ଲଗ କଲିନି। ମୁଁ କହିଲି, ନାଇଁ, ଦେଖାଇବିନି। କ୍ୟା କରିସ୍ ଆଗେ, କ୍ୟା କରିସ୍ ଆପଣ ଡିସାଇଡ୍ କରନ୍ତୁ, ତାପରେ କ୍ୟା କରିସ୍ ମୁଁ କହିବି ଆପଣଙ୍କୁ। ହେଲା ଆଜ୍ଞା, ଗାଧି ପାଧି ରେଡି ଦୋକାନ ଯିବା ପାଇଁ। ଗୁଗୁ ମମି ତାଙ୍କର ପାର୍ଲର ଯିବା ପାଇଁ ରେଡି। ନଙ୍ଗୁ ଆମର ଦେଖନ୍ତୁ, ତା ଆଖି ଦେଖ। ନଙ୍ଗୁ, ତା ଆଖି ଦେଖେଇଲା, କଳା କିଏ ଲଗେଇଛି? କିଏ ଲଗେଇ ଦେଇଛି? କିଏ ଲଗେଇଛି କୁହ? କିଏ? ମାମା ଲଗେଇ ଦେଇଛି। ଗୁଗୁର ଆଖି ଛୋଟ ଛୋଟ ହେଇଯାଇଛି ବୋଲି ତା ମାର ଏବେ ମାନେ ଛୋଟବେଳେ କଳା ଲଗେଇବା କଥା, ସେ ବଡ ହେଲା ବେଳକୁ କଳା ଲଗଉଛି। ତା ପୁଅର ଆଖି ବଡ ବଡ ହବ, ଚକା ଡୋଳା ଭଳିଆ ହବ। ହେଲା ଆଜ୍ଞା, ଆମ ବ୍ରେକଫାଷ୍ଟ ପଳେଇ ଯାଇଛି, ଇଟିଲି ମଟର ତରକାରୀ ପଳେଇ ଯାଇଛି। ଆଜିର ବ୍ଲଗରେ ବନି ରୁହନ୍ତୁ, ବେଶୀ କିଛି କହୁନାହିଁ। ଏକାଥରେ ଦୋକାନରେ ଗଲେ ଆପଣଙ୍କ ସହିତ କଥା ହେବି। ଖାଲି ବନି ରୁହନ୍ତୁ, କ'ଣ କ'ଣ ହେଉଛି ଦେଖିବାକୁ ପାଇବେ। ଆଉ ଚ୍ୟାନେଲ ଯଦି ନୂଆ ଅଛ, ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ସାମା ବ୍ଲଗ। ଆଉ ଆମ ଇନଷ୍ଟାଗ୍ରାମ ଆଇଡି ବି ସାଇଡ଼ରେ ପକେଇ ଦେଉଛି, ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଚାଲନ୍ତୁ ଆଜ୍ଞା, କର୍ମକ୍ଷେତ୍ରକୁ ଯିବା ପାଇଁ ରେଡି। କାଲି ବିଶ୍ୱାସ କରିବେନି, କାଲି ଆପଣ ବ୍ଲଗ କରି ଦେଖିନି କି ବର୍ଷା କାଲି ଆମର ହେଇଛି କଟକରେ, ଭୟଙ୍କର ବର୍ଷା, ପୁରା ବିଚକାଣ୍ଡିଆ ବର୍ଷା। ମୁଁ ଭାବିଥିଲି ଆଜି ସନ୍ଧ୍ୟାବେଳକୁ ଯଦି ହବ, ଆଜି ସନ୍ଧ୍ୟାବେଳେ ବ୍ଲକରେ ବନି ରହିବେ। ଆଜି କ'ଣ କହିଲେ, ଗୁଗୁର ମାମୁଁ ପୁଅର, ମାନେ ଆମର ଯୋଉ ଛୋଟ ଟୁଙ୍ଗୁର ବଳ ନୁହଁ, ଯୋଉ ବର୍ଷା ବଳକୁ ନେଇକି ଫେରା ଦେଇଥିଲା, ସେଇ ଛୁଆଟାର ହଉଛି ଆଜି ହଉଛି କ'ଣ କହିଲେ କ୍ଷୀରି ଚଟା। ତାକୁ 7 ମାସ ହେଇଗଲାଣି, ତାର ଆଜି କ୍ଷୀରି ଚଟା। ସିଏ ଆଜି ଚାନ୍ଦି ତାଟିଆରେ କ୍ଷୀରି ଖାଇବ। ସେଥିପାଇଁ ଆପଣ ବ୍ଲକରେ ବନି ରହିଥିବେ, ଆମେ ଗଲେ ଆପଣଙ୍କୁ ଦେଖେଇବୁ। ଗୁଗୁ ମମି ଚାଲିଲେ ତାଙ୍କର ପାର୍ଲର, ମୁଁ ତାଙ୍କୁ ଛାଡ଼ିବି, ତାପରେ ମୁଁ ମୋ କର୍ମକ୍ଷେତ୍ରକୁ, ସିଏ ତାଙ୍କ କର୍ମକ୍ଷେତ୍ରକୁ। ଚାଲନ୍ତୁ, ବ୍ଲକରେ ବନି ଆଜି ଟୁଙ୍ଗୁର ବଳ କ୍ଷୀରି ଚାଟିବ, ଦେଖିବେ ବ୍ଲକରେ। ଚାଲନ୍ତୁ।
ଆଚ୍ଛା।
Guys, good evening. ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଆପଣ ଭାବୁଥିବେ, ତୁ ଶଳା ସକାଳେ ଦେଖା ହେଇଥିଲୁ, ଗଲା ବେଳକୁ ତ ସ୍ତ୍ରୀକୁ ନେଇକି ଆଜ୍ଞା କୁଆଡ଼େ ଯାଇଥିଲୁ, ଏତେ ସମୟ କୁଆଡ଼େ ଯାଇଥିଲୁ? ଏ ଗୁଲୁଗୁଲା, କାହିଁକି ଚିଲଉଛ? ସକାଳେ ଯାଇଥିଲୁ, କୁଆଡ଼େ ଯାଇଥିଲୁ? ସକାଳୁ ଦୋକାନ ଗଲି, ସିଏ ମୋ ସ୍ତ୍ରୀ ଗଲା ପାର୍ଲର ଗଲା, ମୋ ଗୁଲୁଗୁଲା ପୁଅ ଘରେ ଉତୁପାତ ହେଇକି ଫଟେଇଲା। ଏଇଠି ଦେଖନ୍ତୁ, ଅଭିଯାଏ ବି ଅଛି। ଗୁଲୁଗୁଲା, ଗୁଲୁଗୁଲା, ଦେଖନ୍ତୁ, ଫ୍ରିଜ ଖୋଲି କ'ଣ କ'ଣ ଖୋଜୁଛ? ମାନେ ତା ଜନ୍ମଦିନ ସରିନି, କେକ୍ କାଟିବ ଅବିକା ପୁଣି ଆଉଥରେ। ହେଲା, କହୁଛି କେକ୍ ଦିଅ, କାଢିକି ଦିଅ, ଆଉଥରେ ବସିକି କେକ୍ କାଟିବି। ଏବେ କୁଆଡ଼େ ଯାଉଛି? କହିଥିଲି ସେ ଦିନ ବେଳା ଯୋଉ ଆମର ଯୋଉ ସେ ଛୋଟ ଭୋଳର ଅଛି, ତାର କ'ଣ କ୍ଷୀରି ଖିଆ ଅଛି, ସେଥିପାଇଁ ଆମେ ରେଡି। ଆଉ ଦିନ ସାରା ବ୍ଲଗ ଦେଖିଲିନି କ'ଣ ପାଇଁ ନା ଅଣ୍ଡା ତରକାରୀ ଖାଇକି ଶୋଇପଡ଼ିଥିଲି, ଆପଣମାନଙ୍କୁ ଦେଖେଇନି। ମୁଁ କହିଲି ଅଣ୍ଡା ତରକାରୀ କ'ଣ ଦେଖେଇବି, ଏବେ ଖାଇକି ଶୋଇପଡ଼ିଥିଲି। ଏବେ ମୁଁ କହିଲି ସନ୍ଧ୍ୟାବେଳୁ ଏକାଥରେ ଯିବା, କ୍ଷୀରି ଚଟା ହବ, ଗୋଟେ ଭଲ ଗୋଟେ ବ୍ଲଗ ଗୋଟେ କରିବା। ଆଉ ମତେ ଆଉ କ'ଣ ଦେଖିବେ ଆପଣମାନେ? ସେଥିପାଇଁ ଆଜ୍ଞା ପୁରା ରେଡି, ଗୁଗୁ ମମି ବି ରେଡି, ଦେଖିବେ। ଚାଲନ୍ତୁ ଦେଖାଉଛି ଆଜ୍ଞା। ସମସ୍ତେ ରେଡି, ମମି ବାବା ରେଡି, ସମସ୍ତେ ଆମେ ଯାଉଛୁ। ଆଉ କିଏ ଯିବ? ଆଉ କେହି ଯିବେନି, ଆମେ ଚାରି ଜଣ ଖାଲି ଯିବୁ, ଗୁଗୁ ଏକ ପାଞ୍ଚ। ଚାଲ। ସୋ ଗାଇସ୍, ଗୁଗୁ ମାମୁ ସେଠି ବ୍ୟସ୍ତ ହେଲାଣି ଫୋନ କରି, ମାନେ କେତେବେଳେ ଆସିବ, କେତେବେଳେ ଆସିବ, କେତେବେଳେ ଆସିବ। ତାଙ୍କ ପୁଅ କ୍ଷୀରି ଖାଇବା ପାଇଁ ପୁରା ୱେଟ୍ କରି। ପୁଣି କ୍ଷୀରି କୋଉଠୁ ଆଣିଛନ୍ତି ଜାଣିଛ? ପୁରୀ ଜଗନ୍ନାଥ ମନ୍ଦିରରୁ। ସିଏ ପୁରା ଉପର ଲେବୁଲ ପୁରା ପଳେଇ ଯାଉଛନ୍ତି। ମୁଁ କହିଲି ଏଇଠୁ କଟକରୁ ନେଇ ଆସ ଠାକୁର। ନା ନା, ମୋ ପୁଅ ଖାଇବ, କ୍ଷୀରି ଖାଇବ, ପୁରୀ ଜଗନ୍ନାଥ ମନ୍ଦିର ପୁରା କାଳିଆ ପାଖରେ ଖାଇବ। ମୁଁ ପୁରୀ ଯାଇ ଖରାବେଳେ ପୁରୀ ଯାଇ 100 କିଲୋମିଟର ଯାଇ କ୍ଷୀରି ନେଇକି ପଳେଇ ଯାଇଛନ୍ତି। ମାନେ ଜଘନ୍ୟ ମଣିଷ ସିଏ। ହେଲା, ଆଉ ଗୁଗୁ ମାମିର କିନ୍ତୁ ଅଭିଯାଏ ସରୁନି। ଦେଖା ତ ସୁନ୍ଦରୀ ମୁହଁ ଦେଖା, ଦେଖା ଟିକେ ପାର୍ଲର ବାଲି ମୁହଁ ଟିକେ ଦେଖା। ସିଏ ଯୋଉ ପାର୍ଲର କୋର୍ସ କରୁଛି ବୋଲି ଏବେ ଜାରା ଖାରା ଭଳିଆ ହଉଛି ଖାଲି। ହେଲା, ଘଣ୍ଟାଏ ଘଣ୍ଟାଏ ନଗଉଛି ମେକଅପ୍ ହବାକୁ। ହେଲା ଆଜ୍ଞା, ରେଡି ହଉଛି, ତାର ଅଭିଯାଏ ସରିନି। ପୁଣି ବାହାରିଲା ବେଳୁ ପୁଣି ମନେ ପଇଲା କ'ଣ ଚୁଡ଼ି ପିନ୍ଧିନି, ସେଥିପାଇଁ ଆଜ୍ଞା ଚୁଡ଼ି ଫୁଡ଼ି କ'ଣ ପିନ୍ଧା ପିନ୍ଧି କରୁଛି। ହଉ, ଏକାଥରେ ଚାଲନ୍ତୁ ଗୁଗୁ ମାମୁଁ ଘରେ ଦେଖା ହେବା, ସେଠି କ'ଣ କ'ଣ ହଉଛି ଆପଣ ଦେଖିବା ପାଇଁ ଗୋଟେ ଖାଇ ପିଇକି ଆସିବା ଆଉ ବୁଝିପାରୁଥିବେ। ଆଉ ଚାଲନ୍ତୁ, ବାହାରି ଆସିଛୁ ଫାଇନାଲି। ଗୁଗୁ ମମିର ମେକଅପ୍ ସରିଗଲା। କେମିତି ଲାଗୁଛି ମୋ ସୁନ୍ଦରୀ ସ୍ତ୍ରୀଟା, କମେଣ୍ଟ କରି ଟିକେ କହିବେ। ଗୁଗୁ ତ ମମି ବାବା ସହିତ ଗଲାଣି, ଆମେ ଏକା ଚାଲୁଛୁ। ସନ୍ଧ୍ୟା 7ଟା ହେଇଗଲାଣି, 7ଟା ବେଳେ ପ୍ରୋଗ୍ରାମ ଥିଲା, 7ଟା ବାଜିଗଲାଣି ଅଲରେଡ଼ି। କାହିଁକିନା ମୋ ସ୍ତ୍ରୀର ଟିକେ ଡେରି, ତା ପୁଅ ତ ଆହୁରି ଡେରି। ହେଲା, ମୋର ଭାଇ ଜଲ୍ଦି, ମୋର ଭାଇ କିଛି ନାହିଁ, କାହିଁକିନା ମୁଁ ନ୍ୟାଚୁରାଲ ବିୟୁଟି ନା, ସେଥିପାଇଁ। କ୍ୟା କରିସ୍, ଆମେ ମାନେ ଟିକେ କାଳା କାଳା ହେଇସ୍, ମୁଁ ତାପରେ ଗରା ଜନ୍ମ ହେଇ, ସେଥିପାଇଁ ମୋର କିଛି ଦରକାର ନାହିଁ।
ଜନ୍ମ ହେଇଥିଲେ ତ?
ହଁ, ମୋର ସେପଟେ ଜନ୍ମ ହେଇଥିଲି ନା, ଲଣ୍ଡନ ଆଗପଟେ ଜନ୍ମ ହେଇଥିଲି, ସେଥିପାଇଁ।
ଆଚ୍ଛା।
ଆମେ ଆସି ଗଡ଼ଗଡ଼ିଆ ମନ୍ଦିର ପାଖରେ ପହଞ୍ଚିଗଲୁଣି। ମୁଁ ଯୋଉ କହୁଥିଲି ଆପଣଙ୍କୁ ଗଣେଶ ମେଳା ପଡ଼ିବ ବୋଲି କି, ଦେଖନ୍ତୁ ଗଣେଶ ମେଳା ଲାଗିଗଲାଣି ଭାଇ, ଆଉ ଡେରି କରନ୍ତୁନି। ଦେଖନ୍ତୁ ଗଣେଶ ମେଳା ଲାଗିଯାଇଛି।
ଜଲ୍ଦି ଆସିଯାଆନ୍ତୁ ବୁଲିବା ପାଇଁ।
ନହେଲେ ସରିଯିବ, ମତେ କହିବେନି ଯେ ମୁଁ କହିନି ବୋଲିକି। ହେଲା, ଛୋଟ ମେଳାଟା କିନ୍ତୁ ମେଳା ଲାଗିଛି। ବାଲିଯାତ୍ରା ଉପର ଭଳିଆ ଦେଖନ୍ତୁ ମେଳା ଫେଳା ଲାଗିଛି, ଦୋଳି ଫୋଳି ସବୁ ଲାଗିଛି। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଗଣେଶ ମହୋତ୍ସବ।
ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଗୁଗୁ ମମି ଚାଲିଲେଣି ଆଗରେ, ଗୁଗୁ ଆଉଛି ମମି ବାବା ସାଙ୍ଗରେ। ସେମାନେ ପହଞ୍ଚି ନାହାନ୍ତି, କାହିଁକିନା ବାବା ଟିକେ ଆସ୍ତେ ଆସ୍ତେ ଚଲାନ୍ତି, ଆମର ଟିକେ ରକେଟ ଭଳିଆ ଗାଡ଼ି ଚାଲେ ତ। ଚାଲନ୍ତୁ। ଜୋତା ମ୍ୟାଚିଂ ଡ୍ରେସ୍ ଶାଢ଼ୀ ଗୁଗୁ ମମି ପିନ୍ଧିକି ଆଇଛି ଦେଖନ୍ତୁ। ତା ଜୋତା ଯୋଉ କଲର, ତା ଶାଢ଼ୀ ସେଇ କଲର। ଚାଲନ୍ତୁ ଚାଲନ୍ତୁ, ଆଉ ଡେରି କରିବାନି। 7ଟା ବେଳେ ସମୟ ଦେଇଥିଲେ, 7ଟା ବେଳେ ପହଞ୍ଚି ଯାଇଛି। ଏଇ ବାପା ରଙ୍ଗି ଗଲା। ଯୋଉ ଇଏ ବର୍ଷା ସହିତ ଯିଏ ଖେଳ କରିଥିଲା, ଯୋଉ ଛୁଆ ଅଟୋ ଭିତରେ, ସେ ଛୁଆ କାଇଁ? ହଁ, ମୁଁ ନାଚ ନାହିଁ, ତମେ ତାରି ମା? ତାରି ମା, ତମେ ନାନୀ ମା ଏଇଆ ଶିଖେଇଥିଲ। ଏଠି ଭାଉଜ ବସି କଣ ପୁରୀ ଫୁରୀ ଛାଣୁଛନ୍ତି। ପୁରୀ ହଁ, ଛିଡ଼ା ହେଇକି ଛାଣୁଛନ୍ତି। ଭୁଲ ଭାଲ ଟିକେ କହିଦେଲି, ଟିକେ ଦିମାଗ ଖରାପ ହେଇଯାଇଛି ନା, ସେଥିପାଇଁ। ଆଉ ଏଠି ପୁରୀ ଛଣା ଚାଲିଛି। ଏମିତି ହେଇଯାଇଛି ଗୋଡ଼ଟା। ଏ ଯୋଉ ଇଏ ଆଉ କିଏ କଣ ରହିଲେ ଏଇଠି? ପୁଅର ମାମୁଁ ଆଇଛନ୍ତି ହେଲା। ଇଏ ପୁଅର ବାପା, ଆଉ ଏଇ ହଉଛି ସେଇ ହେଲା, ଇଏ ହଉଛି ସେଇ ପିଲା, ସେଇ ଆସାମୀ। ଗୁଗୁ ଆଉଛି। ହଉ, କହନା କହନା, କହିଦିଅ ଗାଇସ୍, ଗାଇସ୍ କହିଦିଅ, ଗାଇସ୍ ଗାଇସ୍ କହିଦିଅ। ଓ ହଉଛି। ଗାଇସ୍ ଦେଖନ୍ତୁ, ବାବୁ ପାଇଁ ଛୋଟର କେମିତି ଚାନ୍ଦିର ଆଇଛି ତାଟିଆ ଚାମଚ। ଦେଖନ୍ତୁ, ଛୋଟ ଛୋଟ ପୁରା କ୍ୟୁଟ୍ କ୍ୟୁଟ୍। ଆଉ ପୁରୀରୁ ମୁଁ କହିଥିଲି ବା, ପୁରୀରେ ଦେଖନ୍ତୁ ତା ପାଇଁ କ୍ଷୀରି ଆଇଛି, ସ୍ପେଶାଲ କ୍ଷୀରି। ଆଉ ଏଇଟା କଣ ରସମଲେଇ, କ୍ଷୀରସାଗର ହେଲା ଆଇଛି। ବାବୁ ରେଡି ଖାଇବା ପାଇଁ, ଛୋଟ ତାଟିଆରେ ତାର ଚାନ୍ଦି ତାଟିଆରେ ରେଡି। ପୁଅର କ୍ଷୀରି ଖାଇବା ପାଇଁ ସମସ୍ତେ ରେଡି। ଦେଖନ୍ତୁ କେମିତି ହଉଛି ଗୁଗୁ ମମି, ଦେଖନ୍ତୁ କେମିତି ହଉଛି। ଆଉ ଏଠି ଦେଖନ୍ତୁ ତାର ସବୁ ଜିନିଷ ରେଡି ହେଇଯାଇଛି, ପୁରୀ, କ୍ଷୀରି, ଚାନ୍ଦି ଥାଳିରେ କ୍ଷୀରି ଆଉ ସବୁ ଥୁଆ ହେଇଯାଇଛି। ମାମୁଁ ବି ରେଡି, ସମସ୍ତେ ରେଡି। ଏଥର ବାବୁ କ୍ଷୀରି ଖାଇବ। ଚଲ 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 ଚଲ, ଆଉ ଡେରି କରନି। ହଁ।
ଭିଡ଼ିଓ କର।
ଫାଇନାଲ ଦେଖିଲେ ତ ବାବୁର କ୍ଷୀରି ଖିଆ ସରିଗଲା। ଏଥରକ ଟିକେ ଫଟୋ ଫଟୋ ଟିକେ ଉଠେଇଦବା, ତାପରେ ଆଗକା ପ୍ରୋଗ୍ରାମ ଦେଖିବା କଣ ହଉଛି। ଆଉ ନଙ୍ଗୁକୁ ଆଇଲା, ଏ ନଙ୍ଗୁକୁ ଆଇଲା, ନଙ୍ଗୁକୁ। ତମେ କୁଆଡେ ଯାଇଥିଲ? ବାବୁ ଖିଲି ଖାଇଲା। ଏଇ ଦେଖୁନ, ବାବୁ ଖିଲି ଖାଇଲାନି। ହଁ, ଖୁଆ।
ମିଠା କଣ?
ନାଇଁ, ଖାଇବନି, ରାଗିଗଲାନି, ଖାଲି ମତେ ମିଠା ଦଉଛନ୍ତି।
ଗୁଗୁ ଖାଇବାକୁ ଦେବେନି କହୁଛନ୍ତି।
ମାଲୋ, ଗୁଗୁ ଖାଇବନି।
କେମିତି କ୍ଷୀରି ଖିଆ ସରିଗଲା ଗୁଗୁ ପୁଅର। ଆଉ ଏବେ ଆମେ ଯାଉଛୁ ଟିକେ କଣ ଠାକୁର ପାଖରେ ଯୋଉ ଠାକୁର ହେଇଛନ୍ତି, ଗୋଟେ ମସ୍ତ ଠାକୁର ଦେଖିବି। ଠାକୁରଙ୍କ କେମିତି ଆଖି ଖୋଲୁଛି ବନ୍ଦ ହଉଛି, ମାନେ ଏମିତିଆ ଠାକୁର ହେଇଛନ୍ତି ମଙ୍ଗଳା ଆଗରେ। ଚାଲନ୍ତୁ ଦେଖଉଛି ଆପଣଙ୍କୁ, ବଢିଆ ମସ୍ତ ଠାକୁର ହେଇଛନ୍ତି। ଆଜ୍ଞା ରୋଷେଇ ଚାଲିଛି, ପନିର ଛଣା ଚାଲିଛି ଦେଖନ୍ତୁ। ମାନେ ମୋ ଫେଭରେଟ ଜିନିଷଟା ଯୋଉଟା, ଏ ତ ଜାଣିଥିବେ ମୋର ସବୁ ଗୋଟେ ଗୋଟେ ଅଗଲା ପ୍ରକାର ଜିନିଷ ମୋର ସବୁ। ଆଉ ଏର ଛଣାଛଣି ଚାଲିଛି, ଆଉ ଲୋକମାନେ ସମସ୍ତେ ଖୁଆଖୁଇ ତାକୁ ଭାବୁ କରୁଛନ୍ତି। ଗୁଗୁ ଆମର ଏଠି ଉତ୍ପାତ ହଉଛି, ଦୁଷ୍ଟ ହଉଛି।
ହରତେ ଜେନଂ ଲକ୍ଷ୍ମୀ ବସତୁ ସର୍ବଦା। ଓಂ ବିଷ୍ଣୁ ହର ବିଷ୍ଣୁ ଭୂପ୍ରଦେଶେ ଭାରତ ବର୍ଷେ ଉତ୍କଳ ଦେଶେ ନନ୍ଦନ ନାମକ ସଂବତ୍ସରେ ଜମ୍ବୁଦ୍ୱୀପେ ଏହଂ ପୃଥିବ୍ୟାଂ ଭାଦ୍ରବ ମାସେ ଶୁକ୍ଳ ପକ୍ଷେ ଅଦ୍ୟ ସପ୍ତମୀ ନାମ୍ନି ତିଥौ, ସପ୍ତମୀ ନାତି ତିଥौ ଅନୁରାଧା ନାମ୍ନି ନକ୍ଷତ୍ରେ ବିଛା ରାଶିସ୍ଥ ଚନ୍ଦ୍ରମସି କନ୍ୟା ରାଶିସ୍ଥ ଭାସ୍କରେ ପବିତ୍ର ଭୃଗୁବାସରେ ଶ୍ରୀ ଭାସ୍କରେ ଶ୍ରୀ ଜିଜ୍ଞାଂଶୁ ଦେବଦାସ ନାୟକ ଅଦ୍ୟ ଦିବସ କାଳେ ରାତ୍ର କାଳେ ସାୟଂକାଳେ ମସ୍ତୁ ଶିବ ସଂକଳ୍ପ ମସ୍ତୁ ଶିବ ସଂକଳ୍ପ ମସ୍ତୁ।
ଜିଜ୍ଞାଂଶୁ
ଧନ ଧନ୍ୟ ଧରା ସା ଦେବତା ପାତୁ। ଆଶ୍ଚର୍ଯ୍ୟଂ ଧରଣୀ ତେଳେ ଆଶ୍ଚର୍ଯ୍ୟ କହିଲେ କାଳିଦାସ ଆସିଲେ, ଗୋଟେ ଅଦ୍ଭୁତ ପ୍ରକାର ଦେବତା ଦେଖିଲେ। ସେ ଦେବତାଙ୍କର ନାମ ହେଲା ଶିବ ପାର୍ବତୀ।
ହଁ।
ଏଇ ତ।
ହେଇଗଲା।
ଖେଳ ଶେଷ।
ଅବିକା ହେଲାଣି 9ଟା ବାଜିଗଲାଣି। ଆମର ଦେଖନ୍ତୁ ଡିନର ପଳେଇ ଯାଇଛି ଆଜି, ଯେହେତୁ ପୁଅର କ୍ଷୀରି ଖୁଆ ଯେ ପୁରୀ କ୍ଷୀରି ଆଉ ଏଇଟା ଘରେ ହେଇଛି, ଏଇଟା ହଉଛି ପୁରୀରୁ ଆଇଛି କ୍ଷୀରି, ଆଉ ଏଇଟା ହଉଛି କଣ ପନିର ତରକାରୀ ନା। ସମସ୍ତେ ବସିଗଲେଣି, ଏଇଠି ଲିକୁ, ଏଇଠି ଚିକୁ, ଏଇଠି ବାବା। ଆଉ ଆଙ୍କର ଉପାସ ବେଲି ଇଏ ଖାଲି ମିଠା ଆଇଟମ ଖାଇବେ, ହେଲା, ଡେଜର୍ଟ ଖାଇବେ, ହେଲା, ଅଲଗା ପ୍ରକାର ଆଇଟମ ଖାଇବେ। ଜଲ୍ଦି ଜଲ୍ଦି ଖାଇଦବା।
A few moments later.
ତ ଗାଇସ୍, ଫାଇନାଲି ସମସ୍ତ ଖାଇବା ସରିଗଲାଣି, ଖାଲି ଆଜ୍ଞା ମମି ଆଉ ଗୁଗୁ ମମି ଖାଉଛନ୍ତି। ଖାଇସାରିଲେ ଆମେ ଯିବା। ଆଉ ପେଟ ପୁରା ମସ୍ତ ପୁରା ଭର୍ତ୍ତି ହେଇଯାଇଛି, ଖାଇବା ବି ବଢିଆ ଟେଷ୍ଟ ହେଇଥିଲା, ପୁରା ବଢିଆ ମସ୍ତ ଲାଗିଲା ପୁରା ଖାଇବା। ଆଉ ଗୁଗୁ ତାର ଦେଖ ନଙ୍ଗୁ ହେଇ କଣ କରୁଛି, ତା ମାମୁଁ ମାଇଁକୁ ଦେଖୁଛି ଫଟୋରେ। ଦେଖ, କଣ କରୁଛ, କଣ କରୁଛ? ମାମୁଁ କାଇଁ? ମାମୁଁ ଶୋଇବ, ସେ ତକିଆରେ ଖାଲି ଧରିକି ବୁଲୁଥାଅ। ଫାଇନାଲି ଆଜ୍ଞା ଆମେ ଆମ ନିଜ ଘରକୁ ପଳେଇ ଆଇଛୁ, ଖାଇ ପିଇକି ପଳେଇ ଆଇଛୁ। ଆଉ ଆଇଲା ବେଳେ ବାଟରେ ବ୍ଲଗ ଦେଖେଇଲେନି କଣ ପାଇଁ ନା ରାତି ବହୁତ ହେଇଗଲାଣି, ଆଉ କଣ ଦେଖେଇବି। ଭାବିଥିଲୁ ଆଜି ଯିବୁ ବୋଲି ଗଣେଶ ଠାକୁର ଦେଖିବାକୁ ବୁଲିବାକୁ, କିନ୍ତୁ ସେଇଠି ତ ଏତେ ଟାଇମ୍ ହେଇଗଲା, ଆଉ କଣ ବୁଲିବୁ। କେତେଟା ହେଲାଣି ଦେଖିବେ? 10:30 ହେଇଗଲାଣି, 11ଟା ବାଜିବା 20 ମିନିଟ୍ ଅଛି। ଗୁଗୁ ମାମି ଆସିକି ତାଙ୍କ ଚୁଟି ଫୁଟି ଝଡ଼ାଝଡ଼ି କଲେଣି। ଗୁଗୁ କଣ ଖାଉଛ, କଣ ଖାଉଛ? ଏଇଟା ଦେଖ କ୍ଲିପ୍ ନେଲାଣି। କଣ ଖାଉଛ? କୁଲକୁଲି। ଆଉ ମୁଁ ଗୋଟେ ସ୍ପାଇସ୍ ଅପ୍ ନେଇଯାଇଛି, କାହିଁକିନା ଯେହେତୁ ପୁରୀ ଫୁରୀ ବାଡ଼େଇ ଦେଇଛି, ଗୋଟେ ହଜମ ପାଇଁ ସ୍ପାଇସ୍ ଅପ୍ ମାଡ଼ ନେଇଗଲେ ଅଲଗା ପ୍ରକାର ନିଦଟା ହବ। ଆଉ କଣ, ଆଜିର ଭିଡ଼ିଓ କେମିତି ଲାଗିଲା? ପୁଅ ଆମର ଚାନ୍ଦି ତାଟିଆ ଆଉ ଗିନା ତାଟିଆ ଆଉ ଚାମଚରେ କ୍ଷୀରି ଖାଇଲା। କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ନୂଆ ଅଛି ନିଶ୍ଚିତ ସବସ୍କ୍ରାଇବ କରିଦେବେ, ସେୟାର, ଲାଇକ୍, କମେଣ୍ଟ ଏରା ନିଜ ଭାବି କରିଦେବେ। ରହୁଛୁ, ବାଇ, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗରେ।